ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଯାତ୍ରା ଜଗତର ସୁପ୍ରତିଷ୍ଠିତ ଯାତ୍ରାନୁଷ୍ଠାନ, ସୁନାମଧନ୍ୟ ଯାତ୍ରାନୁଷ୍ଠାନ, ଜଲିଉଡ଼ର ଅଗ୍ରଣୀ ଯାତ୍ରାନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ାଶାଳକୁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦାନଗଦି ଯାଜପୁରଠାରେ ତାର ପ୍ରଥମ ନାଟକର ଆଖଡ଼ା ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ନାଟକର ଶୀର୍ଷକ ରହିଛି ଆଖି ବୁଝୁନି କି ଲୁହ ସରୁନି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ନାଟକର ଶୀର୍ଷକ ରହିଛି ଆଖି ବୁଝୁନି କି ଲୁହ ସରୁନି। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଆଗଧାଡ଼ିର ନାଟ୍ୟକାର, ସୁନାମଧନ୍ୟ ନାଟ୍ୟକାର, ଲୋକପ୍ରିୟ ନାଟ୍ୟକାର ଜୀବନ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଯାତ୍ରା ଜଗତର ନାଟ୍ୟକାର ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅନନ୍ତ ଓଝାଙ୍କର ସାନ ଭାଇ ନିର୍ଦ୍ଦେଶକ ଶାନ୍ତନୁ ଓଝା। ଏ ନାଟକଟି ଆଶା କରାଯାଉଛି ଦର୍ଶକମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତେବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ମଧ୍ୟ ଏ ବର୍ଷ ପୁଣି ଥରେ ଫେରିଛନ୍ତି ଆକ୍ସନ୍ ଷ୍ଟାର ସୁରେଶ ପଣ୍ଡା। ଆସନ୍ତୁ ଦେଖିବା ନାଟକ ଆଖଡ଼ାଶାଳର କିଛି ଝଲକ।
ମାମା କୋଉଠି? କୁହ ଭାଇ, କୁହ। ମୋ ମାମା କେମିତି ମରିଗଲା? କୁହ ଭାଇ, କୁହ।
ମାମା ଥିଲା।
ବନ୍ଦ କର ଭାଇ, ବନ୍ଦ କର। ମୁଁ ପରିଷ୍କାର ଜାଣିପାରୁଛି, ମୋରି ପାଇଁ ତୁମେ ମାମାଟାକୁ ମାରି ଦେଇଛ। ମୋରି ହାତରେ ଟଙ୍କା ଦେଇ
ନିଜ ବଂଶକୁ ବୁଡ଼େଇ ଦେଇଛ।
ନିଜ ବଂଶଟାକୁ ବୁଡ଼େଇ ଦେଇଛ। ଥାଉ। ଗୋଟାଏ ମାସ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏମିତି ପର କରିଦେଲ ମତେ। ତମ ସାମ୍ନାରେ ଠିଆ ହେବା ପାଇଁ ଗୋଟାଏ ମାତ୍ର।
ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଜୀବନ ଜେନାଙ୍କ ରଚିତ, ନିର୍ଦ୍ଦେଶକ ଶାନ୍ତନୁ ଓଝାଙ୍କ ନିର୍ଦ୍ଦେଶିତ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପ୍ରଯୋଜିତ ନାଟକ ଆଖି ବୁଝୁନି କି ଲୁହ ସରୁନି। ଏ ନାଟକରେ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ନାୟକ ସୁରେଶ ପଣ୍ଡା, ଆକାଶ ନନ୍ଦ, ନାୟିକା ଭାବନା, ଏମିତି ଅନେକ ପରିଚିତ କଳାକାରମାନେ ଏ ନାଟକରେ ଅଭିନୟ କରୁଛନ୍ତି। ତେବେ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।